ଆମେ ଶିମିଳିପାଳର ଯେଉଁ ସୁରକ୍ଷା ଯୋଗୁଁ ଗତ ବର୍ଷ, ମାନେ 24 ଏପ୍ରିଲରୁ ଏବେ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ବିଭିନ୍ନ ପଦକ୍ଷେପ ନେଇଥିଲୁ। ମୁଖ୍ୟ ହେଲା କି ଆମେ ବିଭିନ୍ନ ଜାଗାରେ କ୍ୟାମେରାଟା ଲଗାଇଲୁ। ଏଇ କ୍ୟାମେରାଟା ଷ୍ଟାର୍ଟିଂରେ 100ଟା ଲଗାଇଲୁ, ଏବେ ତାକୁ ବଢ଼ାଇକି ପାଖାପାଖି 300 କ୍ୟାମେରା ଆମେ ଲଗାଇଦେବୁ ମାସେ 2 ମାସ ଭିତରେ। ଏଥିରେ ଆମର ବହୁତ ସହଯୋଗ ମିଳିଲା। ଆମର STPF ଯେଉଁ କମାଣ୍ଡୋ ଟ୍ରେନିଂ ହେଇକି ଅଛନ୍ତି, ସେଟା ଗତ ବର୍ଷ ହିଁ ହେଇଥିଲା, ତ ଆମକୁ ଆଡ଼ଭାନ୍ସ ଆର୍ମସ୍ ଦିଆଯାଇଛି। ତାପରେ ଷ୍ଟାଫ୍ ମାନଙ୍କର ଯେଉଁ ପ୍ରକାର ଆମେ ପେଟ୍ରୋଲିଂଟା ଡିଜାଇନ୍ କଲୁ, ଏ AI କ୍ୟାମେରାଟା ବହୁତ ସହଜ କଲା ତାକୁ ଶୀଘ୍ର କଲପ୍ରିଟ୍ସଟାକୁ ନ୍ୟାବ୍ କରିବାକୁ। ଆପଣ ଦେଖିଥିବେ, ମୁଁ ଯାହା ପ୍ରେଜେଣ୍ଟ କରିଥିଲି, ପାଖାପାଖି 189, ଜାନୁଆରୀ ଏଣ୍ଡ ସୁଦ୍ଧା 189 ଆସାମୀକୁ ଆମେ ଧରିଲୁ ଇଲିଗାଲ ଗନ୍ ନେଇ ଯାଇକି। ତାଙ୍କଠୁ 120ଠୁ ଅଧିକା ଗନ୍ସଟା ସିଜ୍ କଲୁ ନା 140ଟା ହେଇଯାଇଛି ବର୍ତ୍ତମାନ। ଆଉ ଏ ଦେଖିକି ବିଭିନ୍ନ ଗାଁରେ ବି ସରେଣ୍ଡର କରିଛନ୍ତି। ଗତକାଲି ବି ଆମେ ନୋଟୋ RFରେ ଚାରିଟା ଶିକାରୀମାନଙ୍କୁ ଧରିଥିଲୁ, ତାଙ୍କଠୁ ପୁଣି ଚାରିଟା ଗନ୍ ବି ରିକଭର ହେଲା। ପ୍ରାୟ ଆମର ଏବେ ଯେମିତି ନଭେମ୍ବର, ଡିସେମ୍ବର, ଜାନୁଆରୀରେ ହେଇଥିଲା, ଏବେ ପ୍ରାୟ କମିଯାଇଛି। ଆଉ ସଚେତନା ବି ଆମେ ଖୁବ୍ ଜୋରରେ କରୁଛୁ କି ଶିକାରୀ କରିବାଟା ବେଆଇନ କାମ। ଗାଁ ଗାଁରେ ସରପଞ୍ଚ ସାଙ୍ଗରେ ମିଟିଂ କରୁଛୁ, ତାପରେ ଗାଈ ଚରାଳି ସାଙ୍ଗରେ ବି ଆମେ ମିଟିଂ କରୁଛୁ କି କୌଣସି ପ୍ରକାର ଇଲିଗାଲ ଏଣ୍ଟ୍ରି ହେଲେ ତ ଖବର ଦେବାକୁ। ଇଣ୍ଟେଲିଜେନ୍ସଟା ବହୁତ ବଢ଼ିଯାଇଛି। ତେଣୁ ଆମେ ଭାବୁଛୁ କି ଏ ବର୍ଷ ଆଚିଭମେଣ୍ଟ ରହିଲା, ବହୁତ ବଢ଼ିଆ ରହିଲା। ଆଉ ଆଗାମୀ ଦିନରେ ବି, ନେକ୍ସଟ ଇୟର ବି ଆମେ ଆଇଡ଼ିଆ ରଖୁଛୁ କୌଣସି ଶିକାରୀ ମୁକ୍ତ କରିବାକୁ ଇନ୍ ଅନଦର ୱାନ୍ ଇୟର। ଆର୍ମସଟା ଆମେ ଏବେ ବର୍ତ୍ତମାନ ପମ୍ପ ଆକ୍ସନ୍ ଗନ୍, ଇନସାସ୍ और ଏକ୍ସକାଲିବର ପିସ୍ତଲ, ଏତିକି ଆମର ସବୁ ଷ୍ଟାଫ୍ ପାଖରେ ଅଛି। ତାପରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟଟା ବି ଆମେ ଅର୍ଡ଼ର କଲୁ, ବର୍ତ୍ତମାନ 10ଟା ଅଛି ଆଉ 50ଟା ଆସିବ। ସବୁ ମିଶିକି ଆମର ଷ୍ଟାଫ୍ ମାନଙ୍କର ସଫିସିଏଣ୍ଟ ଟ୍ରେନିଂ, ପୋଲିସ ଟ୍ରେନିଂ ବି ଦେଇଥିଲୁ ତାଙ୍କର, ସଫିସିଏଣ୍ଟ ଆର୍ମସ୍ ଆମ୍ୟୁନିସନ୍ସ ବି ଅଛି, କିନ୍ତୁ ବ୍ୟବହାର କରିବା ଦରକାର ନାହିଁ, କାହିଁକି ଆମେ ବର୍ତ୍ତମାନ ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ସ और AI camera ଅନୁସାରେ ପୋଚର୍ସ ମାନଙ୍କୁ ମୂଳରୁ ତାଙ୍କୁ ଧରି ଦେଉଛୁ। ଯେଉଁ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ ଯେଉଁ ଲାଷ୍ଟ ଡିସେମ୍ବରରେ ଆସିଛି, ସେଥିରେ ଆମର ମୟୂରଭଞ୍ଜରେ 30 ସ୍କୋୟାର କିଲୋମିଟର ପଡ଼ିଛି ବୋଲି ରିପୋର୍ଟ ଆସିଛି। ତ କୋଉ କୋଉ ଜାଗା, କୋଉ କୋଉ ଗ୍ରିଡ଼ଟା ଡିଟେଲ୍ସଟା ଆମେ ମୋ ପାଖରେ ନାହିଁ, କିନ୍ତୁ ଆମେ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ ଦେଖିଲେ ପୁରା ସବୁ ଜିଲ୍ଲାର ଆପଣ ବାହାରି ପାରିବେ। ଆମର ଆପଣ ଜାଣିଥିବେ, ପ୍ରତି 4 ବର୍ଷର ଆମ ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେଟ୍ ହେଉଛି। 22ରେ ହେଇଥିଲା, ଯେଉଁଟା 16 ବାଘ ଆମର ଆସିଛି, ଆଡଲ୍ଟ ଟାଇଗର୍ସ। ଆଉ ଏବେ ଆମର 26 ବେଳେ ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେଟ୍ ପୁଣି 2026ରେ ଆସିବ। ତା ପାଇଁ ଆମର ଖୁବ୍ ଶୀଘ୍ର ସେ ପ୍ରୋସେସଟା ଆରମ୍ଭ ହେବ। ସେ ପ୍ରୋସେସଟା ଆମର ଲାଇନ୍ ଟ୍ରାନ୍ସାକ୍ଟ ଏସବୁ ଆରମ୍ଭ ହେବ। ତାପରେ କ୍ୟାମେରା ଟ୍ରାପିଂଟା ଆମର ପ୍ରାୟ ଡିସେମ୍ବର 2025ରୁ ଆରମ୍ଭ ହେଇଯିବ। ହେଲେ ଆମେ ଏକ୍ଜାକ୍ଟ ନମ୍ବରଟା ଦେଖିପାରିବା, କିନ୍ତୁ ନିହାତି ଡବଲ ହେଇଯିବ। ଆମର ଗତ ଥର 16 ଯେଉଁ ଆସିଛି, ଏଥର 32ରୁ ଅଧିକା ହେଇକି ମୁଁ ଆଶା କରୁଛି 35ରୁ ବି ଟପିପାରେ। ଆମେ ଦେଖିବା, ଆମେ ସେ ଦିଗରେ ହିଁ କାମ କରୁଛୁ। ଆମର ଶିମିଳିପାଳ ଭିତରେ ଶିମିଳିପାଳ ସାଉଥ ଡିଭିଜନରେ ପାଞ୍ଚଟା ପଏଣ୍ଟସ୍ ଆସିଛି ଆଉ 23ଟା ପଏଣ୍ଟ ନର୍ଥ ଡିଭିଜନରେ ଆସିଛି। ଶିମିଳିପାଳ ଭିତରେ ସବୁ ମିଶିକି ସାଙ୍ଚୁରୀ ଭିତରେ 28ଟା ପଏଣ୍ଟ ଆସିଛି। ଆଉ ରାଇରଙ୍ଗପୁର ଡିଭିଜନରେ, ଯେଉଁଟାକି ବିଷୟ ରେଞ୍ଜ ଶିମିଳିପାଳ ଟାଇଗର ରିଜର୍ଭ ଯାଉଛି, ସେଥିରେ 54 ପଏଣ୍ଟଟା ଆସିଛି। ସବୁ ମିଶିକି ଆମର 82 ପଏଣ୍ଟସ୍ ଆସିଛି। ମାର୍ଚ୍ଚ ବେଳେ ଏଇଟା ଆମର ଏଇ ଯେଉଁ ଫାୟାର କଣ୍ଟ୍ରୋଲଟା ପୁରା ସାଟିସ୍ଫାକ୍ଟରି ଅଛି, କୌଣସି ଇଏ ନାହିଁ। ଖାଲି ବାଙ୍ଗରିପୋଷିରେ ଆମର ନିଆଁ ଲାଗିଲା, ସେଟାକୁ ଆମେ ଶୀଘ୍ର କଣ୍ଟ୍ରୋଲ କରିପାରୁ, କିନ୍ତୁ ବାରମ୍ବାର ପଏଣ୍ଟସ୍ ଆସୁଥିଲା ଯେହେତୁ ହାଇୱେ ପାଖରେ ଅଛି। ବାକି ଆମର କୋର୍ ଏରିଆରେ କିଛି ପଡ଼ିନାହିଁ। ଆଉ ଆମର ବଫର ଏରିଆରେ ଶିମିଳିପାଳ ନର୍ଥରେ କିଛି କିଛି ଅଳ୍ପ ପଏଣ୍ଟ ଆସିଥିଲା, ଶୀଘ୍ର ତାକୁ ଲିଭାଇ।
ବର୍ଷା ବି ହେଉଛି ଏଥର।
ଏବେ
ଆଗକୁ ଏହାର କୋଉ ସମ୍ଭାବନା?
ଆମର ଏବେ ଖୁବ୍ ବର୍ଷା ହେଇଛି, ଆଉ 2 ସପ୍ତାହ ପାଇଁ ଆମକୁ କିଛି ଅସୁବିଧା ନାହିଁ। ପୁଣି ଆମେ ଏପ୍ରିଲରେ ଯଦି ତାତି ଯଦି ବଢ଼ିଯିବ, ସେଇଟା ଗୋଟେ ସେନ୍ସିଟିଭ୍ ପଏଣ୍ଟଟା ଏପ୍ରିଲ 15ଠୁ। ତେଣୁ ମୁଁ ଆଶା କରୁଛି କି ଆଉ 15 ବେଳେ ଆମେ ପୁଣି ତୟାର ହେଇକି ରହିବୁ।
ଆଉ ଥରେ ଯଦି ବର୍ଷା ହେଲା ଏପ୍ରିଲରେ, ତାହେଲେ 99% ଆଉ ଫାୟାର ହେବନି ଶିମିଳିପାଳ।